ପାଇଁ ଲୋକ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ଟୋଟାଲ ଏବେ ସୁଦ୍ଧା ଆମେ 31 ଜାଗାରେ ବାଣ ବିକ୍ରି କରିବାକୁ ପରମିସନ୍ ଦେଇଛୁ। ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଅଥରାଇଜ୍ଡ ଯେଉଁ ସପ୍ଲାୟର ଅଛନ୍ତି, ସେମାନଠୁ ହିଁ ଯେଉଁ ପରମିଟେଡ଼ କ୍ରାକର୍ସ ଅଛନ୍ତି, ସେହି କ୍ୱାଲିଟିର କ୍ରାକର୍ସ ନେବେ। और 8ଟାରୁ 10ଟା ରାତି ଦୀପାବଳି ଦିନ ପରମିସନ୍ ଅଛି ବାଣ ଫୁଟାଇବାକୁ। 125 ଡେସିବଲରୁ ତଳ ସାଉଣ୍ଡ ବାଲା କ୍ରାକର୍ସ ହିଁ ଆଲାଉ କରାଯାଇଛି। ଆମ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି under the leadership of one ACP, ଯେଉଁମାନେ କି ଯେତେ ବି ଜାଗାରେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଛି, ସେମାନଙ୍କ ଉପରେ ଚଢ଼ାଉ କରିବେ और ବେଆଇନ କାରବାରକୁ କଣ୍ଟ୍ରୋଲ କରିବେ। ଆଉ ୟା ଛଡ଼ା ଆମର ପେଟ୍ରୋଲିଂ ଗାଡ଼ି ଦୀପାବଳି ଦିନ ସବୁ ଜାଗାରେ ପେଟ୍ରୋଲିଂରେ ଅଫିସର୍ସ ଆଣ୍ଡ ଆମର ଟିମ୍ସ ରହିବେ। ସେମାନେ ଦେଖିବେ କି ଲୋକ ଶାନ୍ତି ସେ और ସୁରୁଖୁରୁରେ ଦୀପାବଳି ପାଳନ କରିପାରୁଛନ୍ତି। ଯେଉଁମାନେ ବି ଇଏ ନିୟମର ଭାଇଲେସନ୍ କରିବେ, under Odisha Urban Police Act ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। और ଯେଉଁମାନେ ଇଏ ବେଆଇନ କ୍ରାକର୍ସକୁ ବିକ୍ରି ବି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ଅଣ୍ଡର ଏକ୍ସପ୍ଲୋସିଭ ଆକ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କିଛି ଯୁବକ ରହୁଛନ୍ତି, ଅମାନିଆ ହେଇକରି ମାନେ ବାଣ ଫୁଟାଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପ ଗୋଟେ ଘଟିଯାଉଛି, ତ ତାକୁ ନଜର ବି ସ୍ପେଶାଲ ସେମିତି କିଛି ଫୋକସ୍ ରଖିବେ?
ଆମ ତରଫରୁ ଆମେ ଆଲର୍ଟ ଅଛୁ। ଆମକୁ ବି ଜଣାଅଛି କେତେ ଜାଗାରେ ଏମିତି ସବୁ ଆକ୍ଟିଭିଟି ହେଉଛି, ଯେଉଁ ଜାଗାରେ ଆମକୁ ଟିକେ ଏକ୍ସଟ୍ରା ଧ୍ୟାନ ଦେବାକୁ ପଡ଼ିବ। ସବୁ ପୋଲିସ ଷ୍ଟେସନ୍ସକୁ और PCR ଭେହିକଲ୍ସକୁ ଆମ ତରଫରୁ ବ୍ରିଫିଂ କରାଯାଇଛି କି ସେମାନେ ଏକ୍ସଟ୍ରା ୱାଚଫୁଲ୍ ରହିବେ ଦୀପାବଳି ଦିନ। और ଯଦି ଏମିତି କୌଣସି ଘଟଣା ହେଉଛି ୟା ଲୋକ ଯେଉଁ ଅମାନିଆ ହେଉଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଆମେ ଡିଟେନ୍ କରିବୁ ଆଉ ସେମାନଙ୍କ ଅଗେନଷ୍ଟ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ଜିରୋ ଟଲରାନ୍ସ ଜୋନ୍ ଗୁଡ଼ାକରେ?
ଦେଖନ୍ତୁ, କେତେଟା ଜୋନ୍ ଅଛନ୍ତି, ଲାଇକ୍ ହସ୍ପିଟାଲ୍ସ और ଇଏ old age home, court, schools, ତାଙ୍କର 100 ମିଟରରେ ଜିରୋ ଟଲରେନ୍ସ ଜୋନ୍ କରାଯାଇଛି। ଆଉ ଆମ ତରଫରୁ ବି ଆମେ ଡ୍ୟୁ ପବ୍ଲିକେସନ୍ କରୁଛୁ କି ଏମିତି ସବୁ ଜାଗାରେ ବାଣ ଫୁଟା ଇଲିଗାଲ୍ ଅଛି और ଲୋକ ଏ ସବୁ ଜିରୋ ଟଲରେନ୍ସ ଲିମିଟ୍ସକୁ ପାଳନ କରନ୍ତୁ।
ସାର୍, ଭୁବନେଶ୍ୱରବାସୀ ଶୁଭେଚ୍ଛା।
ଗଣମାଧ୍ୟମ ଦ୍ୱାରା ମୁଁ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋ ତରଫରୁ ଦୀପାବଳିର ଶୁଭେଚ୍ଛା और ଶୁଭକାମନା ଜଣାଉଛି।